ଦର୍ଶକ ବନ୍ଧୁ, ସର୍ବଶିକ୍ଷା ଅଭିଯାନ କହୁଛି ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। କିନ୍ତୁ ଆଜିର ଦୃଶ୍ୟକୁ ଯିଏ ଦେଖିବ ସିଏ କହିବ ସଭିଏଁ ପଢ଼ନ୍ତୁ, ସଭିଏଁ ମରନ୍ତୁ। ହଁ ଆଜ୍ଞା, ଏକଥା ଆମେ ଏଥିପାଇଁ କହିଲୁ, ଭଲ କରି ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଆପଣ ଦେଖିପାରୁଥିବେ ସ୍କୁଲ ପିଲାମାନେ କେମିତି ବିପଦ ସଂକୁଳ ଅବସ୍ଥାରେ ଚାଷ ଜମିର ହିଡ଼ ଉପରେ ସ୍କୁଲ ଯିବା ଆସିବା କରୁଛନ୍ତି। କେଉଁଠି 5T school ରୂପାନ୍ତରୀକରଣ ହୋଇ ସ୍କୁଲ ଚକଚକ ମାରୁଛି ତ ପୁଣି କେଉଁଠି ସ୍କୁଲକୁ ଯିବାକୁ ରାସ୍ତାଟିଏ ବି ନାହିଁ। ଏହି ସ୍କୁଲ ଉପରେ କ'ଣ ମୋ ସରକାର ନଜର ପଡ଼ିନାହିଁ କି? ଏ ହେଉଛି ଆମ ରାଜ୍ୟର ବାସ୍ତବ ଚିତ୍ର। ଉତ୍ତମ ଶିକ୍ଷା ବ୍ୟବସ୍ଥାକୁ ନେଇ ମନ୍ତ୍ରୀ ସମୀର ଦାସ କହିବାର ଆପଣ ବିଭିନ୍ନ ଟିଭିରେ ଦେଖିଥିବେ କିମ୍ବା ଖବରକାଗଜରେ ନିଶ୍ଚୟ ପଢ଼ିଥିବେ। ଏଥର ଟିକେ ନଜର ପକାନ୍ତୁ ଉତ୍ତମ ଶିକ୍ଷା ବ୍ୟବସ୍ଥାର ବିକଟଳ ଚିତ୍ର। ଏହି କୁନି କୁନି ପିଲାଙ୍କ ପାଇଁ ବର୍ଷା, ଖରା ଏବଂ ଶୀତ କିଛି ବି ନାହିଁ। ଦିନେ ନୁହେଁ, ଦୁଇ ଦିନ ନୁହେଁ, ଦୀର୍ଘ ବର୍ଷ ହେଲା ବିଲ ହିଡ଼ରେ ଯାତାୟାତ କରୁଛନ୍ତି ଦେଶର ଭବିଷ୍ୟତ, ତାହା ପୁଣି ଭଦ୍ରକ ଭଳି ସମୃଦ୍ଧ ଜିଲ୍ଲାରେ। ତେବେ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ଏଭଳି ଚିତ୍ର ଦେଖି ଆପଣ ଭାବନ୍ତୁ, ଏଠି ପିଲା ପଢ଼ିବେ ନା ପଡ଼ିବେ? ତେବେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର ରହଣିଆ ପଞ୍ଚାୟତ ଅନ୍ତର୍ଗତ ବେଲଗଡ଼ିଆ ସରକାରୀ ପ୍ରାଥମିକ ବିଦ୍ୟାଳୟରେ, ଯାହାର ସଂଯୋଗକାରୀ ରାସ୍ତା ପାଲଟିଛି ଧାନ ବିଲର ହିଡ଼। ଗାଁ ମୁଣ୍ଡର ମୁଖ୍ୟ ରାସ୍ତାରୁ 200 ମିଟର ଦୂରରେ ଅବସ୍ଥିତ ଏହି ବିଦ୍ୟାଳୟକୁ ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ଦୈନିକ ଅଣ ଓସାରିଆ ବିଲ ହିଡ଼ ଦେଇ ଖାଲି ପାଦରେ ବିପଦ ସଂକୁଳ ଅବସ୍ଥାରେ ବହୁ କଷ୍ଟରେ ଯାତାୟାତ କରୁଛନ୍ତି। ବିଶେଷ କରି ବର୍ଷା ଦିନ ଆସିଲେ ବିଲ ହିଡ଼ ରାସ୍ତା ପାଲଟିଯାଏ ମରଣଯନ୍ତା। ଏହି ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ଯାଏଁ ମୋଟ 37 ପିଲା ପାଠ ପଢ଼ନ୍ତି। ଦୀର୍ଘ ଦିନ ଧରି ଜଣେ ଶିକ୍ଷକ ଚାଲୁଥିବା ଏହି ବିଦ୍ୟାଳୟରେ ବହୁ ଦାବି ପରେ ଗତ ସପ୍ତାହ ନୂତନ ପ୍ରଧାନ ଶିକ୍ଷକ ଯୋଗଦେଇ ଶିକ୍ଷକ ସଂଖ୍ୟା 2କୁ ବୃଦ୍ଧି କରିଛନ୍ତି। ତେବେ ଯାତାୟାତରେ ମାଧ୍ୟମ ସାଜିଥିବା ହିଡ଼ର ଦୁଇ ପାର୍ଶ୍ୱ 3 ଫୁଟ ଖାଲୁଆ ଓ ପାଣି କାଦୁଅରେ ପରିପୂର୍ଣ୍ଣ। ବର୍ଷା ହେଲେ ରାସ୍ତା ଭୟରେ ପିଲାଙ୍କ ଉପସ୍ଥାନ କେତେବେଳେ 10 ତ କେତେବେଳେ 5କୁ ଖସି ଆସେ। ଆଉ ଯଦି ବର୍ଷା ପରେ ବହୁ ବାଧ୍ୟରେ ପିଲାମାନେ ସ୍କୁଲକୁ ଆସିଛନ୍ତି, ତେବେ ସେଦିନ ହିଡ଼ରୁ ପଡ଼ି କାହା ଗୋଡ଼ ହାତ ଛିଣ୍ଡିଛି ତ କିଏ ପାଣି କାଦୁଅରେ ସରସର ହୋଇଛି। କାହାର ଜୋତା, କାହାର ବହି ବସ୍ତାନି ନଷ୍ଟ ହୋଇଥିବା କଥା ଖୋଦ୍ ପିଲାମାନେ କହୁଛନ୍ତି। ସବୁଠୁ ବଡ଼ କଥା, ଅଣ ଓସାରିଆ ହିଡ଼ରେ ବାସ କରୁଥିବା ସାପ, ଗେଣ୍ଡାର ଭୟ ମଧ୍ୟ ରହିଛି। କାରଣ ବର୍ଷା ଦିନରେ ବିଲ ହିଡ଼ରେ ସାପ ମଧ୍ୟ ଲୁଚି ରହିଥିବାର ନଜିର ମଧ୍ୟ ରହିଛି। ଘରୋଇ ଚାଷ ଜମିରେ ହିଡ଼ ହିଁ ଯାତାୟାତ ସାହା ଭରସା। ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀମାନଙ୍କ ସହଯୋଗ ରହିଥିଲା ବେଳେ ନେତୃତ୍ୱ ବୃନ୍ଦଙ୍କ ଇଚ୍ଛାଶକ୍ତି ଓ ପଞ୍ଚାୟତର ଉଦାସୀନତା ହିଁ ଆଜି ଯାଏଁ ଏହାର ଉନ୍ନତିରେ ବାଧକ ସାଜିଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଲା, 1953 ମସିହାରୁ ଆରମ୍ଭ ହୋଇଥିବା ଏହି ସ୍କୁଲକୁ ଯାତାୟାତ ପାଇଁ ରାସ୍ତାଟିଏ ହୋଇପାରିଲା ନାହିଁ। ତେବେ ଆମ ପ୍ରତିନିଧି ସ୍ଥାନୀୟ ନବନିର୍ବାଚିତ ସରପଞ୍ଚ ରଞ୍ଜନ ପରିଡ଼ାଙ୍କୁ ଯୋଗାଯୋଗ କରିବାରୁ ଖୁବ୍ ଶୀଘ୍ର ସମସ୍ତଙ୍କ ସହଯୋଗରେ ଏହି ରାସ୍ତାର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ହେଉଛି ରାସ୍ତା ସମସ୍ୟାର ସମାଧାନ, ଆଉ କେବେ ସୁଗମ୍ୟ ସଡ଼କରେ ହସି ହସି ଯାଉଛନ୍ତି ଦେଶର ଭବିଷ୍ୟତ, ତାହା ଦେଖିବାକୁ ମଧ୍ୟ ବାକି ରହିଲା।
ଆମ ସ୍କୁଲକୁ ଆସିବା ପାଇଁ ରାସ୍ତା ନାହିଁ। ଆମ ସ୍କୁଲକୁ ଆସିବା ପାଇଁ ଦୁଇଟା ହିଡ଼ ଅଛି। ଆମେ ସେ ଦୁଇଟା ହିଡ଼ ପାର କରିକି ଆସିପାରୁନୁ। ଆମ ବର୍ଷା ହେଲେ ଆମ ସ୍କୁଲକୁ ଆସିବା ପାଇଁ ରାସ୍ତା ନାହିଁ। ଆମେ ବିଲ ବାଟ ଆସିଲା ବେଳକୁ ଆମ ଗୋଡ଼ ଖସି ଯାଉଛୁ, ଆମେ ପଡ଼ିଯାଉଛୁ, ଆମ ଗେଣ୍ଡା କାଟି ଦେଉଛି ଆମ ଗୋଡ଼, ଆମେ ଖଣ୍ଡିଆ ଖାବରା ହେଉଛୁ।
କ'ଣ ଚାହୁଁଛ?
ଆମ ସ୍କୁଲକୁ ରାସ୍ତା ଦରକାର ବୋଲି ଆମେ ଚାହୁଁଛୁ।
ଆମେ ଏଠି ସ୍କୁଲକୁ ଆସିପାରୁନି। ବର୍ଷା ଦିନରେ ଏଠି ରାସ୍ତା ନାହିଁ। ଆମେ ଆସିଲା ବେଳକୁ ଜୋତା ପିନ୍ଧିକି ଏଠି ମାଟି ଖସି ଯାଉଛି, ଆମେ ଖସିକି ପଡ଼ୁଛୁ, ଆମର ଖଣ୍ଡିଆ ଖାବରା ହେଇଯାଉଛି।
କ'ଣ ଚାହୁଁଛ?
ଆମେ ଚାହୁଁଛୁ ସ୍କୁଲକୁ ରାସ୍ତା ଦରକାର।
କ'ଣ କୁହାଯିବ ଆଉ, ସମସ୍ୟା ତ ଏଇ ଆପଣ ଦେଖୁଛନ୍ତି ଆଉ ହେଉଛି ଆଉ ଛୁଆ ତ ଏଇ ପରିସ୍ଥିତିରେ ଯାଉଛନ୍ତି। ଆଉ ଯଦି ରାସ୍ତା ଖଣ୍ଟା ଏଠି ଟିକେ କିଛି କୌଣସି ତରଫରୁ ଏଠି ବୁଝା ହୁଅନ୍ତା, ଆମେ ବହୁତ ବି ଖୁସି ହୁଅନ୍ତୁ ଆଉ ଛୁଆ ଗୁଡ଼ାକ ବି ହେଉଛି ଭଲରେ ଯାଆନ୍ତେ। ଆଉ ଆମେ ଏତିକି ଅନୁରୋଧ କରୁଛୁ ଆଉ ଏତିକି ବି।
ସ୍କୁଲର ମୁଖ୍ୟ ସମସ୍ୟା ଅଛି ରାସ୍ତା।
ରାସ୍ତାଠୁ, ମେନ୍ ରାସ୍ତାଠୁ ସ୍କୁଲଟା ପାଖାପାଖି ଇଏ ଗୋଟେ ହେଇଯାଉଛି, ହାଫ୍ କିଲୋମିଟର ଭଳିଆ ଯେମିତି ରାସ୍ତା ହେଇଯାଇଛି। ଚାରିଟା ହିଡ଼ ବାଙ୍କ ଆଉ ହିଡ଼ ଚଉଡ଼ା ମାତ୍ର ସେଇ 6 ଇଞ୍ଚ 8 ଇଞ୍ଚ ଭିତରେ ତା ତାଳୁଟା ରହୁଛି। ଛୁଆମାନେ ଆସିଲା ବେଳକୁ ଏଇ ବର୍ଷା ଦିନେ ଗୋଡ଼ ହାତ ଖସି ଯାଉଛି, କିଏ ଖସି ପଡ଼ୁଛନ୍ତି, କାଦୁଅ ମାଦୁଅ ହେଇ ଆସୁଛନ୍ତି। ମୁଁ ବି ନିଜେ ଆସିଲା ପରେ ଦେଖୁଛି ପ୍ୟାଣ୍ଟ ଟିକେ ଟିକେ ଆସି ପହଞ୍ଚୁଛି। ଗାଡ଼ିଟେ ଆଣିଲା ବେଳକୁ ଗାଡ଼ି ରାସ୍ତା ଉପରେ ରହୁଛି, ଏଠିକି ଆଣିବାକୁ ସୁବିଧା ନାହିଁ। ସବୁବେଳେ ଅନେଇବାକୁ ପଡ଼ୁଛି କିଏ ଗାଡ଼ି ଟେକାଟି ପଡ଼ିବ, ଗାଡ଼ି ଭାଙ୍ଗିଯିବ, ଆଉ ସେ ଭୟ ବି ମୋର ବି ଦେଉଛି।
ସାର୍, କ'ଣ ଚାହୁଁଛନ୍ତି?
ଆଉ ଏ ରାସ୍ତା ଗୋଟେ ସ୍କୁଲରେ ରାସ୍ତା ସୁବିଧା ହେଇଗଲେ ଭଲ ହୁଅନ୍ତା। ମୁଁ ଏବେ 8 ଦିନ ଆସିବା ଯେତିକି ଉପଲବ୍ଧି କଲିଣି।
ଭଦ୍ରକ ଭଣ୍ଡାରୀ ପକ୍ଷରୁ ହରେକୃଷ୍ଣ ରଣାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।